ଆଜି ଏକାଦଶ ଜାତୀୟ ମତଦାତା ଦିବସ ଉପଲକ୍ଷେ ମୁଁ ଓଡ଼ିଶାର ସମସ୍ତ ମତଦାତା ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ନ୍ୟାସନାଲ ଭୋଟର ଡେ ପ୍ରତ୍ୟେକ ବର୍ଷ 25 ଜାନୁଆରୀରେ ସେଲିବ୍ରେଟ୍ ହେଉଛି। 25 ଜାନୁଆରୀ 1950 ବର୍ଷରେ ଆମର ଇଲେକ୍ସନ କମିଶନର ଗଠନ ହେଇଥିଲା। ଆମର ଫାର୍ଷ୍ଟ ଗଣତନ୍ତ୍ର ଦିବସ ଗୋଟେ ଦିନ ପୂର୍ବରେ। ସେ ଦିନକୁ ଆଉ ଗଣତନ୍ତ୍ରକୁ ଆଉ ସୁଦୃଢ଼ କରିବା ପାଇଁ ଭାରତୀୟ ଏକାଦଶ ଜାତୀୟ ମତଦାତା ଦିବସର ସେଲିବ୍ରେସନ ଆଜି ହେଉଛି। ସୁଦୃଢ଼ ଗଣତନ୍ତ୍ର ପାଇଁ ପ୍ରତ୍ୟେକ ଭୋଟ ଏବଂ ପ୍ରତ୍ୟେକ ଭୋଟର ମୂଲ୍ୟବାନ ଅଟେ। ECI ସବୁବେଳେ ଚେଷ୍ଟା କରି ଆସୁଛି that no voter should be left behind, କେହି ବି ମତଦାତା ବାଦ ପଡ଼ନ୍ତୁ ନାହିଁ। ତା ପାଇଁ ଯେ ବି ପ୍ରୋଭିଜନ, ଯେ ବି ଫ୍ୟାସିଲିଟି କରିବା କଥା, ତା ପାଇଁ ଇଲେକ୍ସନ କମିଶନ ସବୁବେଳେ ପଦକ୍ଷେପ ନେଇ ଆସୁଛି। ଇଲେକ୍ସନ ପ୍ରୋସେସକୁ ଫ୍ରି, ଫେୟାର, ପାର୍ଟିସିପେଟରୀ, ଇନକ୍ଲୁସିଭ ଆଉ ଏକ୍ସେସିବଲ କରିବା ପାଇଁ ଇଲେକ୍ସନ କମିଶନ ସବୁବେଳେ ପଦକ୍ଷେପ ନେଉଛି। ଏଥରେ କୋଭିଡ ପାଣ୍ଡେମିକ ଯୋଗୁଁ ଆଉ ଗୋଟେ ଡାଇମେନସନ୍ ଏଠି ପଳେଇ ଆସିଛି, ସେଟା ହେଲା କୋଭିଡ ସେଫ୍ ଇଲେକ୍ସନ୍ସ। ରିସେଣ୍ଟଲି ବିହାର ଇଲେକ୍ସନ ହେଇଛି, ତା ଯେମିତି ନମ୍ବର ଅଫ୍ ବୁଥ୍ ସଂଖ୍ୟା ବଢ଼ାଗଲା, ତାପରେ ପ୍ରତ୍ୟେକ ଭୋଟରକୁ ଗୋଟେ ଗ୍ଲୋଭ୍ସ, ଯେଉଁଠି ଦରକାର ପଡ଼ିଲେ ମାସ୍କ, ପ୍ରତ୍ୟେକ ପୋଲିଂ ପର୍ସନାଲ ମାନଙ୍କୁ ଗୋଟେ କିଟ୍ ଦିଆଗଲା। ଲାଷ୍ଟ ଇଲେକ୍ସନରେ ଯେତେ ହେଇଥିଲା ନର୍ମାଲ ଟାଇମ୍ରେ, ତାଠୁ ଅଳ୍ପ ଟିକେ ବେଶୀ ମଧ୍ୟ ହେଇଛି। ନ୍ୟାସନାଲ ଭୋଟର୍ସ ଡେ ଆଉ ଗୋଟେ ଉଦ୍ଦେଶ୍ୟ ପାଇଁ ପାଳନ କରାଯାଉଛି କି ଯେ ଆମର ଯେ ଫର୍ଷ୍ଟ ଟାଇମ୍ ଭୋଟର ଅଛନ୍ତି, ଯେଉଁମାନେ 1 ଜାନୁଆରୀରେ 18 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କୁ କେମିତି ଆମେ ଇଲେକ୍ଟ୍ରାଲ ରୋଲ୍ ଭିତରେ ଆଣିବା, ଇଲେକ୍ଟ୍ରାଲ ପ୍ରୋସେସ୍ ଭିତରେ ଆଣିବା और ସେମାନଙ୍କୁ ଇଲେକ୍ସନ ପ୍ରୋସେସ୍, ଡେମୋକ୍ରାଟିକ୍ ପ୍ରୋସେସ୍କୁ ଆଣିବା ପାଇଁ ଆମେ ତାଙ୍କୁ ଆଜି ଯେ ଆମର block level, booth level function ହେଉଛି, ଷ୍ଟେଟ୍ ଲେଭେଲ୍ ଫଙ୍କସନ୍ ହେଉଛି, ଡିଷ୍ଟ୍ରିକ୍ଟ ଲେଭେଲ୍ ଫଙ୍କସନ୍ ହେଉଛି, ସବୁ ଜାଗାରେ ତାଙ୍କୁ ଆମେ କିଛି ଲୋକଙ୍କୁ ଆଣିକେ ତାଙ୍କୁ ଏପିକ୍ କାର୍ଡ଼ ଦେଉଛୁ, ତାଙ୍କୁ ସମ୍ବର୍ଦ୍ଧନା ଦେଉଛୁ। ତା ବାହାରେ ତାଙ୍କୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ଯେମିତି ହୁଅନ୍ତୁ, ତା ପାଇଁ ଆମେ ଶପଥ ପଠନ ବି ପାଠ ବି କରୁଛୁ। ଏ ବର୍ଷ ଯେ ବିଷୟବସ୍ତୁ ଅଛି ନ୍ୟାସନାଲ ଭୋଟର୍ସ ଡେରେ, ସେଟା ହେଲା ସମସ୍ତେ ସମସ୍ତ ମତଦାନ ହୁଅନ୍ତୁ ସତର୍କ, ସଶକ୍ତ, ସୁରକ୍ଷିତ ଏବଂ ସଚେତନ।